କଣ ଆପଣ ଚାହୁଁଛନ୍ତି ହନୁମାନଙ୍କର କୃପା ପାଇବା ପାଇଁକି, ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢିବା ପାଇଁକି, ସମସ୍ତ ଇଚ୍ଛା ପୂର୍ଣ୍ଣ କରିବା ପାଇଁକି, କିନ୍ତୁ ଆପଣ ଆଗକୁ ବଢି ପାରୁନାହାନ୍ତି? ତାହେଲେ କଣ କରିବା? କେମିତି ଆମେ ସଙ୍କଟରୁ ମୁକ୍ତି ପାଇବା? ଜାଣିଛନ୍ତି, ହନୁମାନ ଚାଳିଶାରେ ବହୁତ ଶକ୍ତି ଅଛି। ଆମେ ସମସ୍ତେ ହନୁମାନ ଚାଳିସା ସମ୍ପୂର୍ଣ୍ଣ ପଢୁ, କିନ୍ତୁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହିବି, ଯାହାକୁ ଆପଣ ପାଳନ କଲେ ଆପଣଙ୍କ ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ ଅପାର ଶକ୍ତି, ବୁଦ୍ଧି, ବଳ, ଜ୍ଞାନ ମଧ୍ୟ ମିଳିବ। କାହିଁକି ନା ଭଗବାନ ହନୁମାନଙ୍କ ପାଖରେ ବହୁତ ଶକ୍ତି ଅଛି। ଜାଣିଛନ୍ତି, ହନୁମାନ ଚାଳିଶାରେ ଅଛି, "और ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ।" ଆମେ ଯଦି ହନୁମାନଙ୍କୁ ପୂଜା କରିବା, ତାହେଲେ ଆଉ କୌଣସି ଦେବତାଙ୍କ ପାଖକୁ ଯିବାକୁ ପଡିବ ନାହିଁ, ଆଉ କୌଣସି ମା ବାପା କାହା ପାଖକୁ ଯିବାକୁ ପଡିବ ନାହିଁ। କାହିଁକି ନା ଯିଏ ହନୁମାନଙ୍କ ଶରଣକୁ ଯାଏ, ତାକୁ ସବୁ ସୁଖ ଆପେ ଆପେ ମିଳିଯାଏ। କିନ୍ତୁ ଆମେ ହେଲେ କଳିଯୁଗ ମଣିଷ, ଆମର ତ କାମ ହିଁ ସବୁ ଭୁଲଭାଲ। ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରେନି। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ସମର୍ପଣ କରିନାହାନ୍ତି, ଭଗବାନ କଦାପି ଆପଣଙ୍କ କଥା ଶୁଣିବେ ନାହିଁ। ଯେମିତି ଦ୍ରୌପଦୀ ଯେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସମର୍ପଣ ସହିତ ଗୋବିନ୍ଦକୁ ନ ଡାକିଥିଲେ, କିନ୍ତୁ ସିଏ ବି କଳିଯୁଗର ମାନେ ମଣିଷ ଭଳି, ସେ ପ୍ରଥମେ ପ୍ରତ୍ୟେକ ମଣିଷ ନା ସବୁବେଳେ ସବୁ ଆଶା ଛାଡି ସାରିଲା ପରେ ଯାଇକି ଭଗବାନଙ୍କୁ ଡାକେ। ଯେ ପର୍ଯ୍ୟନ୍ତ ସେ ଯଦି ପ୍ରଥମରୁ ଡାକିବ, ଭଗବାନ ଶୁଣିବେ। କିନ୍ତୁ ମଣିଷର ଗୋଟେ ଭୁଲ ଯେ ସେ ପ୍ରଥମେ ହାତ ଗୋଡ ଆଡେ ସାଡେ ମାରେ। କେମିତି ଦ୍ରୌପଦୀ ପ୍ରଥମେ ଭୀଷ୍ମ ପିତାମହ, ତାର ସ୍ୱାମୀ, ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତଙ୍କୁ ଡାକିଲା, ତାପରେ ନିଜେ ନିଜ ଲୁଗାକୁ ଜୋରରେ ଜାବୁଡିକି ଧରିଲା। ପ୍ରଭୁ ସେ ପର୍ଯ୍ୟନ୍ତ ଶୁଣି ନଥିଲେ। କିନ୍ତୁ ଯେତେବେଳେ ହାତଟିକୁ ଟେକି ଦେଇକି ପ୍ରଣାମ କରିକି ଗୋବିନ୍ଦ ବୋଲିକି ଥରିଏ ଡାକିଛି, ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ପୁରା ପ୍ରକଟ ହେଇକି ତାଙ୍କୁ ହଜାର ହଜାର ଲୁଗା ବସ୍ତ୍ର ପ୍ରଦାନ କରିଥିଲେ। ସେମିତି ଆମେ ଯେତେବେଳେ ସମ୍ପୂର୍ଣ୍ଣ କଥାକୁ ସ୍ମରଣ କରିକି ଭଗବାନଙ୍କ ଉପରେ ଭରସା ରଖିବା, ଏମିତି ବହୁତ ଭକ୍ତମାନେ ଅଛନ୍ତି, ଯେତେବେଳେ ସେ ସବୁ ଆଶା ଛାଡ଼ି ଦେଇକି ଭଗବାନଙ୍କ ଶରଣକୁ ଯାଇଛନ୍ତି, ଭଗବାନଙ୍କ ପାଦ ପଦ୍ମରେ ପଡିଛନ୍ତି, ସେତେବେଳେ ଭଗବାନ ସ୍ୱୟଂ ତାଙ୍କୁ ରକ୍ଷା କରିଛନ୍ତି। ବହୁତ କୋଟି କୋଟି ଭକ୍ତ ଏମିତି ଅଛନ୍ତି, କଳିଯୁଗରେ ମଧ୍ୟ ସେମିତି ଥିଲେ। କିନ୍ତୁ ଆମେ ରହିଲେ ବୋକା, ନିର୍ବୁଦ୍ଧିଆ। ପ୍ରଭୁଙ୍କୁ ଡାକିବା ପୂର୍ବରୁ ଅଲଗା ଲୋକଙ୍କ ପାଖକୁ ଯିବା, ଏ କାମଟା ଟିକେ କରିଦେ, ଏ କାମଟା ଟିକେ ଭୁଲ ଅଛି, ଅଲଗା ଲୋକଙ୍କୁ ପଚାରିବା କେମିତି କଣ କରିବି। ନାଇଁ, ପ୍ରଭୁଙ୍କୁ ଛାଡିଦିଅ, ପ୍ରଭୁଙ୍କ ଉପରେ ଚିନ୍ତା କରିବା ଛାଡିଦିଅ। ଯଦି ତମେ ପୂଜା କରୁଛ, ଚିନ୍ତା ତୁମେ ହିଁ କରୁଛ, ତାହେଲେ ଭଗବାନଙ୍କର ପୂଜା କାହିଁ କରୁଛ? ଯଦି ଭଗବାନଙ୍କ ଉପରେ ଭରସା ଅଛି, ତାହେଲେ ଚିନ୍ତା ତୁମେ କରିବା ଛାଡିଦିଅ, ଭଗବାନ ସେ ଚିନ୍ତା କରିବ। ତୁମେ ଚିନ୍ତା କରିବ ଯଦି, ତାହେଲେ ପୂଜା କାହିଁ କରିଛ? ତା ମାନେ ନୁହଁ ଯେ ଆମେ ଖାଲି ମନେକର ଆପଣ ଜବ୍ କରିବା ପାଇଁ କି ପୂଜା କରିଛନ୍ତି, ଲାଇଫରେ ଇନକମ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ମାନେ ଆକ୍ସନ ବି ନେବେନି। ତା କହିବା ଅର୍ଥ ସେଇଆ ନୁହଁ। ଆପଣ ପୂଜା କରିବେ, କର୍ମ କରିବେ, ଚିନ୍ତା କରିବେନି। କାହିଁକି ତାହେଲେ ଶ୍ରୀକୃଷ୍ଣ କହିଛନ୍ତି, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ"? କାହିଁ କହିଛନ୍ତି ଗୀତାରେ, କର୍ମ କର, ଫଳ ଉପରେ ଆଶା କରନା। ଆମେ ଯେତେବେଳେ ଫଳ ଉପରେ ଆଶା କରିକି ଚିନ୍ତା କରିବା ନା, ଆମ କର୍ମରେ ଯେତିକି ଆମେ ଫୋକସ ଦେଇଥିବା, ଯେତିକି ଉର୍ଜା ଦେଇଥିବା, ସେତିକି ଉର୍ଜା ଠିକ ସେ ଯିବ ନାହିଁ। ତେବେ ଆମେ କର୍ମ ଉପରେ ସମ୍ପୂର୍ଣ୍ଣ ଫୋକସ କରିବା, ପ୍ରୋବ୍ଲେମ ଉପରେ ଫୋକସ କରନ୍ତୁ ନାହିଁ, ସବୁବେଳେ ପସିବିଲିଟି ଉପରେ ଫୋକସ କରନ୍ତୁ। କାହିଁକିନା ଆପଣଙ୍କ ଭିତରେ ହିଁ ଭଗବାନ ଅଛନ୍ତି। ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଶକ୍ତି ଅଛି, ଆପଣ ସମସ୍ତ ଇଚ୍ଛାକୁ ପାଇପାରିବେ। ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ଯୋଗ୍ୟତା ଅଛି। ଯେତେବେଳେ ଆପଣ ନିଜ ଉପରେ କନଫିଡେନ୍ସ ପାଇଯିବେ, ମୋ ଭିତରେ ଭଗବାନ ଅଛନ୍ତି, ମୁଁ ପ୍ରତ୍ୟେକ ଜିନିଷ ପାଇଁକି ଯୋଗ୍ୟ, ସେତେବେଳେ ଆଉ ପ୍ରୋବ୍ଲେମ ଆସିବ ନାହିଁ। ଆପଣ ନିଜେ ନିଜର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ। ତେଣୁ ଆଜିର ଉପାୟ ବହୁତ ପାୱାରଫୁଲ। ଆପଣଙ୍କୁ କଣ କରିବା ପାଇଁ ପଡିବ, ପ୍ରଥମେ ତ କହିଦଉଛି, ଆପଣ ଡେଲି ଲାଇଫରେ, ନର୍ମାଲ ଲାଇଫରେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, ଡିପ୍ରେସ୍ଡ ହୁଅନ୍ତୁ ନାହିଁ, ପ୍ରୋବ୍ଲେମ ପାଇଁକି ଚିନ୍ତା କରନ୍ତୁ ନାହିଁ। ପ୍ରୋବ୍ଲେମ ଯାହା ବି ଯେତେ ବଡ ପ୍ରୋବ୍ଲେମ ହେଇଥାଉ, ଭଗବାନଙ୍କ ପାଦରେ ଥୋଇ ଦିଅନ୍ତୁ। ଡେଲି ଆପଣଙ୍କର ମନେକର ବହୁତ ବିପଦ ଆସିଛି, ଆପଣ ବିପଦରୁ ବାହାରି ପାରୁନାହାନ୍ତି, ପ୍ରୋବ୍ଲେମ ଆସୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିସା ଥରେ ପଢିବା ସହିତ କିମ୍ବା ହନୁମାନ ଚାଳିସା ନ ପଢିକି ଗୋଟିଏ ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମତ ବଲବୀରା, ଏଇ ଲାଇନକୁ, ଏଇ ଚୌପାଇକୁ 108 ଥର ପାଠ କରନ୍ତୁ ଗୋଟେ ଗ୍ଲାସ ପାଣି ରଖିକି। ଯଦି ଆପଣଙ୍କର ଦେହ ଖରାପ ରହୁଛି, ତାହେଲେ ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ଏଇ ପଦଟିକୁ 108 ଥର ପଢିକି ସେ ପାଣିଟିକୁ ରଖନ୍ତୁ ଏବଂ ପରେ ସେ ପାଣିକୁ ନିଜେ ପିଅନ୍ତୁ କିମ୍ବା ଆପଣ ଯାହା ପାଇଁ କରିଛନ୍ତି ସେଇ ବ୍ୟକ୍ତିଙ୍କୁ ଦିଅନ୍ତୁ। ଯଦି ଆପଣଙ୍କର ସ୍ୱାମୀଙ୍କ ଉପରେ କିମ୍ବା କାହା ଉପରେ ଯାଦୁ ଟୋନା କିମ୍ବା କିଛି ମାନେ ନେଗେଟିଭ ଶକ୍ତି କିଏ ଆପଣଙ୍କୁ ଗୁଣି କରିଛି, ତାହେଲେ ଆପଣ କଣ କରିବେ? ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ, ଏହି ଚୌପାଇକୁ 108 ଥର ପାଠ କରିକି ସେଇ ବ୍ୟକ୍ତିଙ୍କୁ କିମ୍ବା ନିଜ ଉପରେ ଯଦି ହଉଛି ନିଜେ ପିଅନ୍ତୁ।
ଯଦି ଆପଣ ବଳ ପାଇବା ପାଇଁ ଚାହୁଁଛନ୍ତି, ବୁଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ଜ୍ଞାନ ପାଇବା ପାଇଁ ଚାହୁଁଛନ୍ତି, ଆପଣ କନଫିଡେନ୍ସ ନାହିଁ, ଲାଇଫରେ କନଫ୍ୟୁଜ ହଉଛନ୍ତି, କଣ କରିବେ କଣ ନାହିଁ, ଗୋଲ ହିଁ ନାହିଁ, ଜାଣିପାରୁନାହାନ୍ତି କଣ କରିବେ, ତାହେଲେ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ ହରହୁ କଲେଶ ବିକାର। ଆପଣ କଣ କରିବେ? ମତେ ପ୍ରଭୁଙ୍କୁ କହିବେ, ପ୍ରଭୁ ମୁଁ ବୁଦ୍ଧିହୀନ ଭାବିକି ମତେ ବଳ ବୁଦ୍ଧି ବିଦ୍ୟା ଦିଅନ୍ତୁ ଏକା ସାଙ୍ଗରେ। ତେଣୁ ଏଇ ଚୌପାଇକୁ ଆପଣ 108 ଥର ଡେଲି ପାଠ କରନ୍ତୁ। ଏବେ ହନୁମାନ ଚାଳିସା ସମ୍ପୂର୍ଣ୍ଣ ଛାଡ଼ି ଦେଇକି ଆପଣଙ୍କର ପ୍ରୋବ୍ଲେମ ଅନୁସାରେ ଗୋଟେ ଗୋଟେ ପଦକୁ ଉଠାନ୍ତୁ, କାହିଁକିନା ମୁଁ ହନୁମାନ ଚାଳିଶାର ପ୍ରତ୍ୟେକ ପଦର ଅର୍ଥ ଆପଣଙ୍କ ପାଇଁ କି ଭିଡିଓ ବନେଇ ଦେଇଛି। ଆପଣ ଚାହିଁଲେ ସେଥିରୁ ପ୍ରଥମେ ଅର୍ଥ ଜାଣନ୍ତୁ, ତାପରେ ନିଜ ପ୍ରୋବ୍ଲେମ ଆକର୍ଡିଂ ଗୋଟେ ଚୌପାଇକି ଉଠାନ୍ତୁ ଏବଂ ତାକୁ ପ୍ରତ୍ୟେକ ଦିନ 108 ଥର ପାଠ କରି ସେଇ ଗ୍ଲାସ ପାଣିକୁ ନିଜେ ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏଇ ଚୌପାଇର ଅର୍ଥ ସହିତ ଆପଣ ଯଦି ଥରିଏ ବି 108 ଥର ଲେଖା ପଢନ୍ତି, ଆପଣଙ୍କର ନିଶ୍ଚିନ୍ତ ମନୋକାମନା ପୂର୍ଣ୍ଣ ହେବ। ତେଣୁ ଏହି ଉପାୟକୁ ଜମା ବି ଛୋଟ ଭାବନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଗୋଟେ ଉପାୟ କିମ୍ବା ଆପଣଙ୍କର ଇଚ୍ଛା ସେତେବେଳେ ପୂର୍ଣ୍ଣ ହେବ ଯେତେବେଳେ ଆପଣ ପୂର୍ଣ୍ଣ ଶରଣାଗତି, ତା ସହିତ ନିଜ ମନର ଅହଙ୍କାରକୁ ତ୍ୟାଗ କରିକି ସମସ୍ତଙ୍କ ସହିତ ଭଲ ବ୍ୟବହାର। ଯଦି ଆପଣ ସମସ୍ତଙ୍କୁ ଖରାପ ବ୍ୟବହାର କରିବେ, ନନଭେଜ ଖାଇବେ, ଖରାପ କାମ କରିବେ, ପର ଝିଅମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବେ, ଅନ୍ୟମାନଙ୍କୁ ଧୋକା ଦେବେ, ତାହେଲେ ଭଗବାନ କାହିଁ ଆପଣଙ୍କ କଥା ଶୁଣିବ? ଆପଣ କଣ କି? ଭଗବାନ ସେଇ ଲୋକଙ୍କ କଥା ଶୁଣେ ଯିଏକି ସରଳ ହେଇଥିବ, ନିର୍ମଳ ହେଇଥିବ, ଯାହା ମନରେ ଛନ୍ଦ କପଟ ନଥିବ। କିନ୍ତୁ ଯଦି ଆପଣ ନିଜେ ଜାଣିଛନ୍ତି ଆପଣ କଣ କରୁଛନ୍ତି କଣ ନାହିଁ, ତାହେଲେ ପ୍ରଶ୍ନ ଉଠେଇବେନି ଯେ ଭଗବାନ ଅତି ମାନେ ନିର୍ଦ୍ଦୟ ପଥର, ଆପଣଙ୍କ କଥା ଶୁଣୁନାହାନ୍ତି। ନାଇଁ, ଭଗବାନ ବହୁତ ଦୟାଳୁ। ସେ ବଡ ବଡ ପାପୀ ମାନଙ୍କୁ ଶରଣ ଦେଇକି ବହୁତ ଜିନିଷ ଦେଇଛନ୍ତି, ତାଙ୍କୁ ଅପାର ଶକ୍ତି ଦେଇଛନ୍ତି। ତ ଆପଣ ତ ଛାର ମଣିଷ, ଆପଣ ବହୁତ ଯାହା ଭୁଲ କରୁଛନ୍ତି, ଭୁଲକୁ କ୍ଷମା କରିବେ ସେତେବେଳେ ଯେତେବେଳେ ଆପଣ ପୂର୍ଣ୍ଣ ଶରଣାଗତିରେ ଭୁଲକୁ ଏକାଥରକେ କ୍ଷମା ମାଗିକି ପ୍ରାୟଶ୍ଚିତ କରିଦିଅନ୍ତି ଯେ ପ୍ରଭୁ ମୁଁ ଏ ଭୁଲ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ, ଆଉ ତାପରଠୁ ମୁଁ ଏ ଭୁଲ କରିବିନି। ଆପଣ ଯଦି ବାରମ୍ବାର ବାରମ୍ବାର ଭୁଲ କରିଚାଲୁଛନ୍ତି, ତ ଭଗବାନ କେବେ ବି ଆପଣଙ୍କୁ କ୍ଷମା କରିବେ ନାହିଁ। ଥରେ ପୂର୍ଣ୍ଣ ଶରଣାଗତିରେ ନିଜ ଭୁଲକୁ ସମର୍ପଣ କରିକି ପ୍ରାୟଶ୍ଚିତ କରିକି ଆଗକୁ ବଢନ୍ତୁ। ବେଳେବେଳେ ମଣିଷଙ୍କ ଦ୍ୱାରା ଭୁଲ ହୁଏ, ମାନୁଛି, କିନ୍ତୁ ସେ ଭୁଲକୁ ଆମକୁ ନିଶ୍ଚିନ୍ତ ଛାଡ଼ିବା ପାଇଁ ପଡ଼ିବ। ସେ ଭୁଲକୁ ଛାଡ଼ିବା ପାଇଁ ହେଲେ ଆମେ ପ୍ରଥମେ ଗୋଟେ ଖରାପ ଆଦତକୁ ଛାଡ଼ିବା ପାଇଁ ହେଲେ ଗୋଟେ ଭଲ ଆଦତ ଆପଣେଇବାକୁ ପଡ଼ିବ। ଯଦି ଆପଣ ନନଭେଜ ଛାଡ଼ି ପାରୁନାହାନ୍ତି, ଆପଣ ରାମ ନାମ ଜପ କରନ୍ତୁ, ଅଟୋମେଟିକ ହନୁମାନ ଚାଳିସା ପଢନ୍ତୁ, ଅଟୋମେଟିକ ଭଗବାନ ଛଡେଇ ନେବେ। ମୁଁ ବି ଆଗରୁ ନନଭେଜ ଖାଉଥିଲି, କିନ୍ତୁ ଭଗବାନଙ୍କ କୃପାରୁ, ଭଗବାନଙ୍କ ଦୟାରୁ ମୁଁ ନନଭେଜକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଦେଇଛି। ଏବେ ମତେ ଘୃଣା ହିଁ ଲାଗେ। କେମିତି ହେଲା ଏଇ ଜିନିଷ? ଭଗବାନ କୃପା କରିବାରୁ। କାହିଁକିନା ଆଗରୁ ମୁଁ ସଂକ୍ରାନ୍ତି ବି ମାନେନି। ତେଣୁ ଏଇଟା ଆମେ ଭୁଲ କରୁନି। ଯଦି ଆମେ ମଣିଷ ସମାଜରେ ରହିକି ଏ କାମ କରିଛେ, ତ ଭଗବାନ ତା ବାଟ ଦେଖିବେ। ଥରେ ଆପଣ ଭଗବାନଙ୍କୁ ସମ୍ପୂର୍ଣ୍ଣ ଶରଣାଗତିର ସହିତ ମାନନ୍ତୁ ତ, ତାପରେ ଦେଖିବେ ଭଗବାନଙ୍କର ଚମତ୍କାର। ଥରେ ଏଇ ଭଉଣୀ କହିବା ଅନୁସାରେ ଏଇ କାମ କରନ୍ତୁ, ଦେଖିବେ ଲାଇଫରେ ବହୁତ ଉନ୍ନତି ଆସିବ, ଆପଣ ଆଗକୁ ବଢିବେ। ଦୁନିଆର ବହୁତ ଜିନିଷ ଆପଣଙ୍କ ପାଇଁକି ଅଛି, ଆପଣ ପ୍ରତ୍ୟେକ ଜିନିଷ ପାଇଁ ଯୋଗ୍ୟ ଅଛନ୍ତି। ଭଗବାନ ଆପଣଙ୍କୁ ସମ୍ପୂର୍ଣ୍ଣ ଖୁସି ଦେବେ, ସଫଳତା ଦେବେ। କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।